ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ବାରାଣାସୀରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ମୋଦି ନାମାଙ୍କନ ଦାଖଲ ପୂର୍ବରୁ ବିଶାଳ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୋଦି ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ। ତେବେ ଆଜି ନିଜ ସଂସଦୀୟ କ୍ଷେତ୍ରରେ ବିଶାଳ ରୋଡ୍ ଶୋ ସହ ଏକାଧିକ ଜନସଭାରେ ଯୋଗଦେବେ। 10 କିଲୋମିଟର ରୋଡ୍ ଶୋ କରିବା ସହ ଗଙ୍ଗା ଆଳତୀ କରିବେ ମୋଦି। କାଲି ମୋଦିଙ୍କ ନାମାଙ୍କନ ଦାଖଲ ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏଲ୍ଜେପି ନେତା ଓ ରାମବିଳାସ ପାସୱାନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ସମେତ ଏନ୍ଡିଏ ମେଣ୍ଟର ବହୁ ବରିଷ୍ଠ ନେତା ପହଞ୍ଚିବେ।
ନବୀନ ବାବୁ 20 ବର୍ଷ ଶାସନରେ ମୋତେ ମୋ ଜୀବନଟା ହିଁ ତାଙ୍କ ଦ୍ୱାରା ହିଁ ଉଠିଛି। ମୁଁ ଆଜି ଯଦିଓ ଗାଡ଼ିଟେ ଧରିକି ବୁଲୁଛି ତାଙ୍କ ଦ୍ୱାରା, ଯଦି ପାୱାର ଟେଲରଟା ଗହିରେ ହଳ କରୁଛି ତାଙ୍କ ଦ୍ୱାରା, ଯା ମୋ ପିଲା ଦୁଇଟା ଆଜି ପାଠ ପଢ଼ିଛନ୍ତି ତାଙ୍କ ଦ୍ୱାରା, ଏ ସବୁ ହିଁ ତାଙ୍କ ଦ୍ୱାରା ହିଁ ନେଇକି କାମ। ତେଣୁ ମୁଁ ବହୁତ ଖୁସି ଅଛି ଏଥିରେ। ମୁଁ ନବୀନ ବାବୁଙ୍କୁ 100% ପୁରା।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଜେସେ ମହମ୍ମଦର ମୁଖ୍ୟ ମାସୁଦ ଆଝାର ପୁଣି ଥରେ ସକ୍ରିୟ ହୋଇଉଠିଛି ଏବଂ ଭାରତରେ ଅଧିକ ଆକ୍ରମଣ କରିବା ଲାଗି ଯୋଜନା କରୁଛି। ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ ନିକଟରେ ଜେସ୍ ମୁଖ୍ୟ ପୁଣି ଥରେ ପାକିସ୍ତାନର ବାହୱାଲପୁରରେ ଦେଖା ଦେଇଥିଲେ ଏବଂ ନିଷିଦ୍ଧ ଆତଙ୍କବାଦୀ ସଂଗଠନଗୁଡ଼ିକର ବଡ଼ ବଡ଼ କମାଣ୍ଡରମାନଙ୍କ ସହ ସଭା କରିଥିଲା। ଚୀନର ଲୋକପ୍ରିୟ ମୋବାଇଲ ଆପ୍ ଟିକ୍ଟକ୍ ଉପରୁ ମାଡ୍ରାସ ହାଇକୋର୍ଟ ଆଜି ନିଷେଧାଦେଶ ଉଠାଇ ଦେଇଛନ୍ତି। ଅଦାଲତ କେତେକ ସର୍ତ୍ତାବଳୀ ସହିତ ଏହି ନିଷେଧାଦେଶକୁ ଉଠାଇଛନ୍ତି। ସେଥିରେ ଏହି ଆପ୍ରେ କୌଣସି ଅଶ୍ଳୀଳ ଭିଡିଓ ଅପଲୋଡ୍ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଆଳୁ ଦର 15 ଟଙ୍କା ଟପିଲା। ମାତ୍ର 3 ସପ୍ତାହ ଭିତରେ ଏହା 8 ଟଙ୍କାରୁ ବଢ଼ି ବଢ଼ି ଆଜି 15 ଟଙ୍କାରେ ପହଞ୍ଚିଛି। ଆଗକୁ ଏହା 20 ଟଙ୍କାକୁ ଛୁଇଁପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ମାଲବାହୀ ଟ୍ରକ୍ ଅଭାବ ପାଇଁ ଆମଦାନୀ ହ୍ରାସ ପାଇଥିବାରୁ ଏଭଳି ଦର ବୃଦ୍ଧି ହୋଇଥିବା ବ୍ୟବସାୟୀ ମହଲରୁ ସୂଚନା ମିଳିଛି।
ଯେବେ ନବୀନ ବାବୁ ଟିପିଲେ ବଟନ, ଅର୍ଥରାଶି ହେଲା ଅନୁମୋଦନ, ଗଢ଼ି ଉଠିଲା ଭିତ୍ତିଭୂମି, ଉପକୃତ ହେଲେ ଓଡ଼ିଶାବାସୀ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଆଜି ସକାଳେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଅନ୍ତର୍ଗତ ବିଜବେହେରା ସହରରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରି 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆର୍ମିର 3 ଆର୍ଆର୍ ଏବଂ ସ୍ପେଶାଲ ଅପରେସନ ଗ୍ରୁପ୍ ବନଗାନ୍ଧର ମୋହଲା ସହରରେ କର୍ଡନ ଓ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ଗତ 2 ବର୍ଷ ଧରି ଶ୍ରୀନଗରରୁ ଆତଙ୍କୀ କାର୍ଯ୍ୟକଳାପ କରି ଆସୁଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଆତଙ୍କବାଦୀର ନାମ ମହମ୍ମଦ ୱାକର ଅହମ୍ମଦ। ଲସ୍କରେ ତୋଏବା ସହ ଜଡ଼ିତ ଏହି ଆତଙ୍କବାଦୀ 2017 ମସିହା ଜୁଲାଇ ମାସରେ ସୀମା ପାର କରିଥିଲା। ଗିରଫ କରାଯିବା ପରେ ତାକୁ ଶ୍ରୀନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଉପସ୍ଥିତ କରାଯାଇଛି।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ହିମାଚଳ ପ୍ରଦେଶର ଭାରତୀୟ ଜନତା ପାର୍ଟିର ମୁଖ୍ୟ ସତପାଲ ସିଂ ସଟି ବୁଧବାର ଦିନ କହିଛନ୍ତି କି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି, ସେମାନଙ୍କ ହାତ କାଟି ଦିଆଯିବା ଉଚିତ। କିଛି ଦିନ ତଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅଶାଳୀନ ଭାଷା ପ୍ରୟୋଗ କରିବା କାରଣରୁ ନିର୍ବାଚନ କମିଶନଙ୍କ ତାଙ୍କୁ ପ୍ରଚାର ଅଭିଯାନରୁ 2 ଦିନ ବଞ୍ଚିତ କରିଥିଲେ।
ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ 40 କିଲୋମିଟର ପୂର୍ବରେ ଥିବା ପୁଗୁଡ଼ା ସହରରେ ବିସ୍ଫୋରଣ ହୋଇଛି। ମାଜିଷ୍ଟ୍ରେଟ୍ କୋର୍ଟ ପଛରେ ଏହି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତେବେ କ୍ଷୟକ୍ଷତିର ସୂଚନା ଏଯାଏ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ଯାଏ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ 69 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ବେଳେ 12 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି 15 କପ୍ସ କମାଣ୍ଡର କେଜେଏସ୍ ଢିଲୁଁ। ତାଙ୍କ ସହିତ ଜମ୍ମୁ କାଶ୍ମୀରର ଡିଜି ଦିଲବାଗ ସିଂ, ଆଇଜି ଏସ୍ପି ପାଣି ଏବଂ ସିଆର୍ପିଏଫ୍ ଜୁଲଫିକର ହାସନ ମିଳିତ ଭାବରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବୁଧବାର ଶ୍ରୀନଗରଠାରେ ସେ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିରେ ଉନ୍ନତି ଆସିଛି। ଗତ ରବିବାର ନରସଂହାର ପରେ ଶ୍ରୀଲଙ୍କାର ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଦୁଇ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବିଭାଗ ମୁଖ୍ୟ ଏବଂ ପ୍ରତିରକ୍ଷା ସଚିବଙ୍କ ଉପରେ ରାଷ୍ଟ୍ରପତି ସିରିସେନା ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି। ସୁରକ୍ଷା ଅଧିକାରୀ ବିଦେଶୀ ଗୁଇନ୍ଦା ସଂସ୍ଥାଙ୍କଠାରୁ ଏହି ବାବଦରେ ସୂଚନା ପାଇଥିଲେ ମଧ୍ୟ ତାଙ୍କୁ ଜଣାଯାଇନଥିଲା। ତିରୁମାଲାର ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିର ଏକ ଧନୀ ମନ୍ଦିର ଭାବେ ଖୁବ୍ ପ୍ରସିଦ୍ଧ। ପ୍ରାୟ 2000 ବର୍ଷର ଏହି ପୁରାତନ ମନ୍ଦିରର ଆୟ ପ୍ରତିବର୍ଷ ବିପୁଳ ମାତ୍ରାରେ ବଢ଼ିଚାଲିଛି। ବ୍ୟାଙ୍କଗୁଡ଼ିକରେ ଏହି ମନ୍ଦିରର ମିଆଦୀ ଜମାରାଶି 12,000 କୋଟି ଟଙ୍କା ଟପିଯାଇଛି। ଦିବଙ୍ଗତ ଅଭିନେତ୍ରୀ ଶ୍ରୀଦେବୀ ଏବଂ ବୋନି କପୁରଙ୍କ କନ୍ୟା ଖୁସି କପୁର ଏବେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ଜଣାପଡ଼ିଛି। ବଡ଼ ଭଉଣୀ ଜାହ୍ନବୀଙ୍କ ପରେ ଏବେ ଖୁସି କପୁର ଡେବ୍ୟୁ କରିବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। କରଣ ଜୋହରଙ୍କ ଫିଲ୍ମରୁ ଖୁସି ଡେବ୍ୟୁ କରିବେ ବୋଲି ସ୍ପଷ୍ଟ କରିଥିବା ବେଳେ ତାଙ୍କ ବିପକ୍ଷରେ ହିରୋ କିଏ ହେବ ତାହା ଜଣାପଡ଼ିନାହିଁ। ଗତକାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ରମାଗତ ତୃତୀୟ ବିଜୟ। ଏହି ବିଜୟ ଫଳରେ ବାଙ୍ଗାଲୋର ଆଇପିଏଲ୍ର ସବା ଶେଷ ସ୍ଥାନରୁ ସପ୍ତମ ସ୍ଥାନକୁ ଉଠିଛି। ଗତକାଲି କିଙ୍ଗସ୍ ଏକାଦଶ ପଞ୍ଜାବକୁ 17 ରନ୍ରେ ହରାଇ ଅଷ୍ଟମରୁ ସପ୍ତମ ସ୍ଥାନରେ ପହଞ୍ଚିଛି ଆରସିବି। ପୁଣି ଥରେ ଟ୍ରାକ୍ରେ ଚମକିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଦୋହାରେ ଚାଲିଥିବା ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ 200 ମିଟରରେ ଦୂତିଙ୍କୁ ମିଳିଛି କାଂସ୍ୟ ପଦକ। ତେବେ 200 ମିଟର ଅତିକ୍ରମ କରିବାକୁ ସେ 23.24 ସେକେଣ୍ଡ ସମୟ ନେଇଥିଲେ। ପୂର୍ବରୁ 100 ମିଟର ଦୌଡ଼ରେ ଦୂତିଙ୍କୁ ସଫଳତା ମିଳିପାରିନଥିଲା। ତେବେ 200 ମିଟର ଦୌଡ଼ରେ ରାଜ୍ୟ ପାଇଁ ଗର୍ବ ଆଣିବାରେ ସଫଳ ହୋଇଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିଛି। ଗତ କିଛିଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ତଳେ ଥିବାବେଳେ ଆଜି ହଠାତ୍ ପାଞ୍ଚଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଯାଇଛି। ଟିଟଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହୁଛି, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସ୍ପ୍ରିଙ୍ଗ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।